ଏଠି ଗାଁର ସୁଖ ଶାନ୍ତି ପାଇଁ ଚାଲିଛି ଯଜ୍ଞ। ସରପଞ୍ଚ ନିଜେ ଗାଁର ଉନ୍ନତି ପାଇଁ କରୁଛନ୍ତି ଏମିତି କାର୍ଯ୍ୟ। ମନ୍ତ୍ର ଧ୍ୱନିରେ ଫାଟି ପଡୁଛି ପୁରା ପରିବେଶ। ସରପଞ୍ଚଙ୍କ ଏମିତି ଅଦ୍ଭୁତ ପ୍ରୟାସ ପାଇଁ ଗାଁ ଲୋକେ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ଏବେ ଗାଁ ଲୋକେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ପଞ୍ଚାୟତର ଉନ୍ନତି ପାଇଁ ଦୀର୍ଘ 23 ବର୍ଷ ହେବ ସରପଞ୍ଚ ବୃନ୍ଦାବନ ବାବା ଗାଁରେ ହୋମ ଯଜ୍ଞ କରୁଛନ୍ତି। ଆଉ ସବୁ ଯଜ୍ଞରେ ସେ ନିଜେ କର୍ତ୍ତା ଭାବେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି।
ଦୀର୍ଘ 23 ବର୍ଷ ହେଲା ଏ ଯଜ୍ଞାନୁଷ୍ଠାନ ଚାଲିଛି। ଇଏ ଅଧମ ସେବକ 23 ବର୍ଷ ହେଲା କର୍ତ୍ତା ଭାବରେ ରହିଛି। ତେଣୁ ଇଏ ବିଶ୍ୱର କଲ୍ୟାଣ ପାଇଁ, ଇଏ ଜଗତର ମଙ୍ଗଳ ପାଇଁ ଇଏ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି।
ଏଠି ବିଶ୍ୱ ମହାଯଜ୍ଞ ହେଉଛି, 23 ବର୍ଷ ହେଲାଣି ଆରମ୍ଭ ହେଲାଣି। ଏଥିରେ କର୍ତ୍ତା ଆମର ହେଉଛନ୍ତି ସରପଞ୍ଚ ମହାଶୟ।
ସରପଞ୍ଚଙ୍କର କ'ଣ ଅବଦାନ ରହେ ଏ ଯଜ୍ଞରେ?
ସରପଞ୍ଚଙ୍କର ନିଜେ ସେ କର୍ତ୍ତା ହେଇକିରି ସବୁ ଲୋକମାନଙ୍କ ପାଇଁ ଅନୁଦାନ କରୁଛନ୍ତି ଆଉ।
କେତେ ଖଣ୍ଡ ଗାଁର ଲୋକ ଏଠି ମିଶୁଛନ୍ତି?
ଚାରିଖଣ୍ଡି ଗାଁର ବିଶ୍ୱ ଶାନ୍ତି ସମସ୍ତେ।
ସରପଞ୍ଚ ବାବୁ ଭିତରେ ରୁହନ୍ତି। ପ୍ରତ୍ୟେକ ବର୍ଷ ସିଏ କର୍ତ୍ତା ରୁହନ୍ତି। ଆଉ ଚାରି ଗାଁଙ୍କର ବହୁତ ଆମର ଖିଆପିଆ ଭଲ ମନ୍ଦ ସବୁ ହୁଏ। ତାପରେ ଶାନ୍ତି ଶୃଙ୍ଖଳାରେ ଯଜ୍ଞ ଆମର ଚାଲେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଂ ପଞ୍ଚାୟତର ସରପଞ୍ଚ ବୃନ୍ଦାବନ ବାବା। ଦୀର୍ଘ ସମୟ ସେ ପାରାଦୀପରେ ଅତିବାହିତ କରିବା ପରେ ପଞ୍ଚାୟତ ଲୋକଙ୍କ ସେବା ପାଇଁ ମନ ବଳାଇଥିଲେ। ଗତ ନିର୍ବାଚନରେ ଝାଡ଼ଲିଂ ପଞ୍ଚାୟତରୁ ସରପଞ୍ଚ ଭାବେ ଠିଆ ହୋଇଥିଲେ। ସ୍ଥାନୀୟ ଲୋକେ ମଧ୍ୟ ବାବା ବୃନ୍ଦାବନଙ୍କୁ ବିପୁଳ ଭୋଟ ଦେଇ ବିଜୟ କରାଇଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।